ରାଜ୍ୟରେ 7000 ପାର କରିଛି କରୋନା କେସ୍। ଜୁନ୍ ମାସରେ ସଂକ୍ରମଣ ଅଧିକ ହୋଇଛି। ଜୁନ୍ 1ରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଥିଲା 2104। 30 ତାରିଖ ସୁଦ୍ଧା 7065କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଅର୍ଥାତ୍ ମାସେ ଭିତରେ ସାମ୍ନାକୁ ଆସିଛି 4961 ନୂଆ ପଜିଟିଭ୍। ରାଜ୍ୟରେ ଯେତିକି ଆକ୍ରାନ୍ତ, ତାର 70% କେବଳ ଗୋଟିଏ ମାସରେ ବାହାରିଛନ୍ତି। ଜୁନ୍‌ରେ ଦୈନିକ ହାରାହାରି ଚିହ୍ନଟ ହୋଇଛନ୍ତି 165 ଆକ୍ରାନ୍ତ। ଚଳିତ ମାସରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ଜୁନ୍‌ରେ 18 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। ଜୁନ୍ 1 ସୁଦ୍ଧା ମୃତ୍ୟୁବରଣ କରିଥିଲେ 7 ଜଣ। 30 ତାରିଖ ସୁଦ୍ଧା ଏହି ସଂଖ୍ୟା 25ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14, ଖୋର୍ଦ୍ଧାରେ 5, କଟକରେ 4 ଏବଂ ପୁରୀ ଓ ବରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଜୁନ୍‌ରେ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଗତ 1 ତାରିଖ ସୁଦ୍ଧା ଆରୋଗ୍ୟ ଲାଭ କରିଥିଲେ 1245 ଆକ୍ରାନ୍ତ। ଆଜି ସୁଦ୍ଧା ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 5189। ମାସେ ଭିତରେ କରୋନା ଯୁଦ୍ଧ ଜିତିଛନ୍ତି 3944 ଜଣ। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 1844। ମେ ମାସରେ ରାଜ୍ୟରେ ସଂକ୍ରମଣ ହାର କମ୍ ଥିଲା। 1794 ଜଣ ଭୂତାଣୁ ସଂକ୍ରମିତ ହୋଇଥିଲେ। କିନ୍ତୁ ଜୁନ୍‌ରେ ଆକ୍ରାନ୍ତଙ୍କ ସଂଖ୍ୟା ମେ ଅପେକ୍ଷା ଅଢ଼େଇ ଗୁଣାରୁ ଅଧିକ ବଢ଼ିଛି। Bureau report, Kalinga TV.